ସୁନା ଚୋରିର ପର୍ଦ୍ଦାଫାଶ କଲା ନୟାଗଡ଼ ଟାଉନ ଥାନା ପୋଲିସ। ପୋଲିସ କବ୍ଜାରେ ଦୁଇ ଚୋର ସହ ଜଣେ ବଣିଆ। ଗିରଫ ଚୋରଦ୍ୱୟ ହେଲେ ଆସ୍କା ଥାନା ଗଣ୍ଡପଲ୍ଲୀ ଗାଁର ଦୁଇ ଭାଇ ଏ ସନ୍ତୋଷ ଓ ଏ ଅର୍ଜୁନ। ଏହା ସହ ଗିରଫ ବଣିଆ ଜଣକ ହେଉଛି ବାଲିଆପଲ୍ଲୀର ଗୋଦାବରୀ ସାହୁ। ଖବର ଅନୁସାରେ ଅକ୍ଟୋବର 18 ତାରିଖରେ ନୟାଗଡ଼ କଲେଜ ରାସ୍ତାରେ ଅନସୂୟା ଦୋରାଙ୍କ ସୁନା ଚେନ୍ ଲୁଟ୍ କରିଥିଲେ ଦୁଇ ଲୁଟେରା। ସେହିପରି ଭାବରେ ଡିଆନବନ୍ଧ ସାହିର ତୃପ୍ତି ମଞ୍ଜରୀ ସାହୁ ମଧ୍ୟ ସୁନା ଚେନ୍ ଲୁଟ୍ ନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହ ଚୋରକୁ ଧରିବାରେ ସଫଳ ହୋଇଛି। ତେବେ ଦୁଇ ଚୋରଙ୍କଠାରୁ ଦୁଇଟି ବାଇକ୍, 10ଟି ମୋବାଇଲ ସହ ଗୋଟିଏ ସୁନା ଚେନ୍ ଜବତ କରିଛି ପୋଲିସ। ନୟାଗଡ଼ ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।